ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି। 135ଟା ଓଡ଼ିଆ ଫିଲ୍ମରେ ହିରୋ ହେଇଛନ୍ତି ସେ, 40ଟା ବେଙ୍ଗଲୀ ଫିଲ୍ମରେ, ଗୋଟେ ହିନ୍ଦୀ ଫିଲ୍ମରେ। ବାରିପଦାରେ ଜନ୍ମ ହେଇଥିଲେ, ଭୁବନେଶ୍ୱର ଆମ ସାଥିରେ ଛାତ୍ର ବେଳୁ ସେ ମିଶିଛନ୍ତି। ଉଚ୍ଚକୋଟୀର କଳାକାର, ବ୍ୟବହାର ଅତି ଉଚ୍ଚକୋଟୀର, ସାଧାରଣ ଲୋକ ପରି ବଞ୍ଚନ୍ତି, ସରଳ ଭାଷା, ମଧୁର ଭାଷା, ବଢ଼ିଆ ଆକ୍ଟିଂ। ଆଜି ଓଡ଼ିଶାର ନୁହେଁ, ଭାରତବର୍ଷର ଲସ୍ ହେଇଛି ଜଣେ କଳାକାର ହିସାବରେ। ତେଣୁ ମୁଁ ମର୍ମାହତ। ଆସନ୍ତୁ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା। ଭଗବାନ ତାଙ୍କ ଆତ୍ମାଙ୍କୁ ସଦ୍ଗତି କରିଛନ୍ତି, ତଥାପି ଶାନ୍ତିରେ ସେ ଯାଇଛନ୍ତି। ଓଡ଼ିଶାବାସୀ ତାଙ୍କୁ ଚିରଦିନ ମନେ ରଖିବେ। ଆସନ୍ତୁ ପୂଜା କରିବା।
ପାରିବାରିକ ସମ୍ପର୍କ କେମିତି ଥିଲା?
ଅତି ଘନିଷ୍ଠ। ମୋ ଘର ପାଖରେ ସେ ରହୁଥିଲେ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମ୍ପର୍କ। ତାଙ୍କ ସ୍ତ୍ରୀ ବି ମୋତେ ଭାଇ ବୋଲି ମାନନ୍ତି, ସେ ବି ବଡ଼ ଭାଇ ବୋଲି ମାନେ, ତାଙ୍କ ପୁଅ ମଧ୍ୟ ବଡ଼ ବାପା ବୋଲି ମାନେ। ଅତି ଉଚ୍ଚ କୋଟିର କଳାକାର। ତାଙ୍କ ପୁଅ ବି ବଢ଼ିଆ କଳାକାର, ତାଙ୍କ ସ୍ତ୍ରୀ ଭଲ କଳାକାର ଥିଲେ। ସେ ପ୍ରାୟ 134ଟା ଓଡ଼ିଆ ଫିଲ୍ମରେ, 40ଟା ବେଙ୍ଗଲୀ ଫିଲ୍ମରେ, ଗୋଟେ ହିନ୍ଦୀ ଫିଲ୍ମରେ। ହିନ୍ଦୀ ଫିଲ୍ମ ନାଁ ହେଉଛି ନୟା ଜହର। ଏବଂ ସେ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ରରେ ପୁରସ୍କାର ପାଇଛନ୍ତି ମସିହାରେ ଆମର ଫୁଲ ଚନ୍ଦନ, କପାଳ ଲେଖନ, ଦଣ୍ଡା ବାଳୁଙ୍ଗା, ବହୁ ଫିଲ୍ମରେ ସୁନାମ ଅର୍ଜନ କରି ସେ ଆୱାର୍ଡ଼ ପାଇଛି। ଓ ବଢ଼ିଆ, ତାର ବ୍ୟବହାର ଭଲ।
ଉତ୍ତମ ମହାନ୍ତି ଅମର ରହେ।
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା। ଆରେ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ମାଡ଼ି ଚାଲ।